ବାରାଣସୀକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର, 44ଟି ପ୍ରକଳ୍ପର ଶିଳାନ୍ୟାସ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ କାର୍ଡ। କାଶୀରୁ ବିରୋଧୀଙ୍କୁ ମୋଦିଙ୍କ କଡ଼ା ଟାର୍ଗେଟ। କାଶୀ ମୋର, ମୁଁ କାଶୀର। 50ତମ ଗସ୍ତ ଅବସରରେ କାଶୀବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶେଷ 10 ବର୍ଷରେ ବାରାଣସୀ ପୂର୍ବ ଭାରତର ଅର୍ଥନୈତିକ କେନ୍ଦ୍ରସ୍ଥଳୀରେ ପରିଣତ ହୋଇଛି। ବାରାଣସୀରେ କନେକ୍ଟିଭିଟି, ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ କ୍ରୀଡ଼ା ସୁବିଧାର ବିସ୍ତାର ଏବଂ ପ୍ରତି ଅଞ୍ଚଳ, ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ଯୁବକଙ୍କ ପାଇଁ ଉନ୍ନତ ସୁବିଧା ପ୍ରଦାନ କରିବାର ସଂକଳ୍ପ ପୂରଣ ହୋଇଛି। ବହୁ ଶୀଘ୍ର ବିକଶିତ ଭାରତର ବିକଶିତ ପୂର୍ବାଞ୍ଚଳର ସ୍ୱପ୍ନ ମଧ୍ୟ ପୂରଣ ହେବ। ଆଞ୍ଚଳିକ ବିକାଶକୁ ପ୍ରମୁଖ ଭାବରେ ପ୍ରୋତ୍ସାହନ ସ୍ୱରୂପ ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ବାରାଣସୀରେ 3880 କୋଟି ମୂଲ୍ୟର 44ଟି ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି।
पिछले 10 वर्षों में बनारस के विकास ने एक नई गति पकड़ी है। काशी ने आधुनिक समय को साधा है। हर परिवार, हर युवा को बेहतर सुविधाएं देने का संकल्प, ये सारी बातें, ये सारी योजनाएं पूर्वांचल को विकसित पूर्वांचल बनाने की दिशा में मील का पत्थर बनने वाली है।
ଦେଶର ସେବା ପାଇଁ ଆମର ମନ୍ତ୍ର ହେଉଛି ସବକା ସାଥ୍ ସବକା ବିକାଶ। ଏହି ମନ୍ତ୍ର ସହିତ ଆମ ସରକାର ଦେଶର ପ୍ରତି ଅଞ୍ଚଳର ଏବଂ ପ୍ରତି ନାଗରିକର ବିକାଶ ଦିଗରେ ପଦକ୍ଷେପ ନେଉଛି। କିନ୍ତୁ ଯେଉଁମାନେ କେବଳ କ୍ଷମତା ହାସଲ କରିବାକୁ ଏବଂ କ୍ଷମତାରେ ରହିବା ପାଇଁ ଷଡ଼ଯନ୍ତ୍ର କରନ୍ତି, ସେମାନେ ପରିବାର କା ସାଥ୍ ପରିବାର କା ବିକାଶ ମନ୍ତ୍ର ସହିତ କାମ କରନ୍ତି ବୋଲି କହି ବିରୋଧୀ କଂଗ୍ରେସକୁ କଡ଼ା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
देश के लिए उस विचार को लेकर के चलते हैं जिसका समर्पित भाव है सबका साथ सबका विकास। सत्ता हथियाने के लिए, सत्ता पाने के लिए दिन रात खेल खेलते रहते हैं। उनका सिद्धांत है परिवार का साथ, परिवार का विकास।
ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଓ ମାର୍ଗଦର୍ଶନରେ ହିଁ କାଶୀ ବିକାଶ ପଥରେ ଅଗ୍ରସର ହେଉଥିବାର କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାଶୀରେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଏବଂ କନେକ୍ଟିଭିଟି ସମେତ ବିଭିନ୍ନ କ୍ଷେତ୍ରରେ ଗତ 11 ବର୍ଷରେ ପାଖାପାଖି 50,000 କୋଟି ଟଙ୍କାର ପ୍ରକଳ୍ପ ହୋଇଛି। ମହାକୁମ୍ଭ ଅବସରରେ କାଶୀରେ 3 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ହିଁ ମହାକୁମ୍ଭର ଭବ୍ୟତା ଓ ଦିବ୍ୟତା ନୂଆ ଶିଖର ଛୁଇଁ ପାରିଛି ବୋଲି କହିଛନ୍ତି ଯୋଗୀ।
पर्यटन के लिए, कनेक्टिविटी के लिए पिछले 11 वर्ष में आपके नेतृत्व और मार्गदर्शन में 50,000 करोड़ रुपए से अधिक की परियोजनाएं ले आई हैं। काशी में आज आपके कर कमलों से लगभग 4000 करोड़ रुपए की परियोजनाओं का लोकार्पण और शिलान्यास भी आज आपके द्वारा पुनः काशी को प्रदान की जा रही है। इसके लिए आपका हृदय से आभार व्यक्त करते हैं।
ଆଜି ବାରାଣସୀରେ 3884 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଦୁଗ୍ଧ ଚାଷୀଙ୍କୁ 106 କୋଟି ଟଙ୍କାର ବୋନସ ରାଶି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ।
ଏହି ଅବସରରେ 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକମାନଙ୍କୁ ଆୟୁଷ୍ମାନ ବୟବନ୍ଦନା କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।